କରିଛୁ, ସେ ପାପର ପରିଣାମ ତତେ ହିଁ ଭୋଗିବାକୁ ପଡିବ। ଏଇ ପାପୀ ଜଳନ୍ଧର ବଧ ପାଇଁ ତତେ ଦିନେ ଅସତୀ ହବାକୁ ପଡିବ। ଏ ଚଇତା ଚଇତି ଆଖି ଲୁହରେ ତୁ କେବେ ସୁଖରେ ସଂସାର କରିପାରିବୁନି। ମରିବ ତ ତା ସ୍ୱାମୀ ମରିବ, ତୁ ବିଧବା ହବୁ, ମୋ ଅଭିଶାପ।
ବିଚାର ସରିଗଲା।
ନାଇଁ, ବିଚାର ସରିନି।
ନ୍ୟାୟ ମିଳିଗଲା।
ମିଳିବ ମୋ ଝିଅକୁ ନ୍ୟାୟ।
ମୋ ଝିଅର ଆତ୍ମାକୁ ଶାନ୍ତି ମିଳିଗଲା। ଆରେ ଚୈତି, ଆମେ ବାପା ମା ଦିଟା ମୋ ଝିଅକୁ ନ୍ୟାୟ ଦେଇପାରିଲୁ, ଦେଇପାରିଲୁନି ନ୍ୟାୟ ଆମେ।
ଚିନୁରେ, ଆମେ ଏଠି ଠିଆ ହେଇଛୁ, ନଚିହ୍ନିଲା ଭଳିଆ ମୁହଁ ବୁଲେଇକି ପଲେଇ ଯାଉଛୁ। ଏ ଚିନୁ, ତମର ଏ ନୂଆ ବୋଉଟା, ତମେ ଭଲ ପାଠ ପଢିବ ବୋଲି ମୁଁ ଲୋକଙ୍କଠୁ ଚିରା ଶାଢୀ ମାଗିକି ଆଣିକି ପିନ୍ଧିଛି। ତମେ ଭଲ ଖାଇବ ବୋଲି ମୁଁ ପର ଘରକୁ ଯାଇ ହାତ ପତେଇକି ଭାତ ତିଅଣ ମାଗି ଆଣେ। ଆରେ ଭଲ ଜିନିଷଟିଏ ବୋଲି ମୋ ଝିଅ ଦେଖିଦବ କି ଖାଇଦବ, ତାକୁ ମୁଁ ବୁଝେଇ ଦିଏ, ମା ଏଟା ଦାଦା ଖାଇବେ, ତୁ ଚିନ୍ତିତ ନା। ମୁଁ ତାକୁ ଲୁଚେଇ ତମକୁ ଖୁଆଇ ଦେଇଛି।
ଚିନୁରେ, ଖଣ୍ଡେ ପିନ୍ଧି ଦଣ୍ଡେ ଶୋଇ ଗୋଟେ ପଖାଳକୁ ଆମେ ସ୍ୱାମୀ ସ୍ତ୍ରୀ ଦିଟା ଭାଗ ବାଣ୍ଟ କରି ଖାଉ। ଆମେ ଝୁମ୍ପୁଡ଼ି ଘର ମାଟି ଚଟାଣ ଉପରେ ନଡ଼ିଆ ଚାଞ୍ଚଟାକୁ ପକେଇ ଦେଇ ଆରାମରେ ଦି ପାଣି ଶୋଇଯାଉ।
ଆଉ ପାହାନ୍ତିଆ ସପନରେ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଖୁସିରେ ପାଟି କରୁ। ତ ଭାଇ ମତେ କୁହନ୍ତି, ଆଲୋ ଏ ଚୈତି, ମୁଁ ନା ଗୋଟେ ପାହାନ୍ତିଆ ପାହାନ୍ତିଆ ସପନ ଦେଖିଲି। କଣ ଜାଣିଛୁ ନା? ଆମର ଏ ଚିନୁଟା ବଡ ଓକିଲ ବାବୁ ହେଇଛି।
ଆଉ ଠିକ ସେତିକି ବେଳେ ତୋ ନୂଆ ବୋଉ ମୋ ପାଟିରୁ କଥା ଛଡେଇ ନେଇ କୁହେ, ଏଇଟି ତମେ କଣ ଓକିଲ ସପନ ଦେଖୁଛ ବା? ମୁଁ ସପନ ଦେଖିଛି ମୋ ଦିଅର ବଡ ବିଚାରପତି ହେଇଛନ୍ତି। ଆଉ ସେ ସ୍ୱପ୍ନରେ ଆମ ଦି ଜଣଙ୍କ ଛାତି କୁଣ୍ଢେ ମୋଟ ହେଇଯାଏ। ଆମେ ତ ହସୁ, ସେଇ ହସରେ ଆମ ଝୁମ୍ପୁଡ଼ି ଘରଟା ତିନି ମହଲା କୋଠା ହେଇଯାଏ। ନଡ଼ିଆ ଚାଞ୍ଚଟା ଆମ ପାଇଁ ଡନଲପ ଗଦି ହେଇଯାଏ। ଆଉ ସେଇ ହସରେ ନଅ ତିଅଣ ଛଅ ଭଜାର ବାସ୍ନା ଆମ ନାକରେ ବାଜେ।
ଶେଷରେ ଆମ ପାଇଁ ଏମିତି ବିଚାର କରିଦେଲା। ଯୋଉ ଝିଅ ଦାଦା ଦାଦା ହେଇକି ତମ ହାତ ଛାଡୁ ନଥିଲା, ସେ ଝିଅ ପାଇଁ ଏମିତି ବିଚାର କରିଦେଲା। ତା ମୁହଁ ଟିକେ ତମ ଆଖି ଆଗରେ ନାଚି ଉଠିଲା। ମାରିଦେଲା ଆମକୁ, ମାରିଦେଲା।
ଏ ଓକିଲ ବାବୁ, ତମ ବିଚାରକୁ, ତମ ମଣିଷ ପଣିଆକୁ ଏ ଚଇତା ଚୈତି ଦିଟା ମୁଣ୍ଡିଆ
ମୁଣ୍ଡିଆ ମାରୁଛ।
କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ବିଚାର ସରିଲା, ଏବେ ଘରକୁ ଯାଅ।
ମଣିଷମାନଙ୍କ ଅଦାଲତରେ ସିନା ବିଚାର ସରିଗଲା, ହେଲେ ଉପରବାଲା ଅଦାଲତରେ ବିଚାର ସରିନି। ଯଦି ପ୍ରକୃତରେ ଭାଗବତ ଗୋସେଇ ଥିବେ, ସେ ମୋ ଝିଅକୁ ନ୍ୟାୟ ଦେବେ। ଆଉ ତମେ ସମସ୍ତେ ଦଣ୍ଡ ପାଇବ, ଦଣ୍ଡ ପାଇବ ତମେ ସମସ୍ତେ।
ତମକୁ ଅଭିଶାପ ଦଉଛୁ? ହଁ, ଅଭିଶାପ ଦଉଛୁ ଆମେ।
କେତେ ଟଙ୍କା?
ଟଙ୍କା
ପାଇଁ କି କି ତ୍ୟାଗ କରିଛ?
ଚିନକୁ।
ଆରେ କୁହ ମତେ।
କଣ କହିବି ତତେ? ଫଳ ଯଦି ଗଛକୁ ପଚାରେ, ଏ ଗଛ ତୁମ ପାଇଁ କି ତ୍ୟାଗ କରିଛୁ? ଫୁଲ ଯଦି ଗଛକୁ ପଚାରେ, ଏ ଗଛ ତୁମ ପାଇଁ କି ତ୍ୟାଗ କରିଛୁ? ପତ୍ର ଯଦି ଗଛକୁ ପଚାରେ, ଏ ଗଛ ତୁମ ପାଇଁ କି ତ୍ୟାଗ କରିଛୁ? ବିଚାରୀ ଗଛଟା କି ଉତ୍ତର ଦବ? ଋତୁ ପରିବର୍ତ୍ତନ ହେଲେ ଫଳ ପାଚି ତଳେ ପଡ଼ିଗଲେ, ଫୁଲ ଫୁଟି ମଉଳିଗଲେ, ପତ୍ର ଶୁଖି ଝଡ଼ି ପଡ଼ିଲେ, ସେତେବେଳେ ସେମାନେ ବୁଝିପାରନ୍ତି ଗଛଟା ତାଙ୍କ ପାଇଁ କି ତ୍ୟାଗ କରିଛି।
ଆମ ତ୍ୟାଗର ମୂଲ୍ୟ ଆମେ ପାଇଗଲୁ ଚିନୁ ବାବୁ। ଆଜିଠୁ ଏ ଚଇତା ଚଇତି ତମକୁ ଆଉ କିଛି କହିବେ। ତମର ଏ ନୂଆ ବୋହୂଟା ତମରି ସାମ୍ନାରେ କାନ ଧରିକି ଚାପୁଡ଼ା ଖାଉଛି।
ଏ ଚୈତି।
ଆଉ କିଛି କହିବାନି କିଛି।
ଢେର ଢେର ନେଇ ମିଳିଗଲା, ଢେର ବିଚାର ହେଇଗଲା।
ମୋ ଝିଅ।
ଝିଅ ଫେରିବନି।
ହେ ଦେବୀ ବାବା।
ଚାଲ, ଚାଲ ଘରକୁ ଯିବା ଚାଲ।
ମାଧବ କୃଷ୍ଣ ଭୁଲି ଯାଉ ଜୀବ, କୃଷ୍ଣ ଭୁଲି ଯାଉ ଜୀବ, ମାଧବ କୃଷ୍ଣ ଭୁଲି ଯାଉ ଜୀବ, କୃଷ୍ଣ ଭୁଲି ଯାଉ ଜୀବ।
ୟୁଜଲେସ୍ କୋଉଠିକାର! ଟଙ୍କା କେଇଟା ଖର୍ଚ୍ଚ କରିଛନ୍ତି ବୋଲି ସବୁବେଳେ ତାର ହିସାବ।
ଗୀତା!
Oh, don't worry. ଛୋଟ ଲୋକ ଅଜାତିଆ ଗୁଡାକ କେବେ ବି ତାଙ୍କ ସ୍ୱଭାବ ଛାଡ଼ିବେନି। ଆରେ, ତମେ ଆଉ ଲେଟ୍ କରନି, ଭାଇ ଆମକୁ ୱେଟ୍ କରିଛନ୍ତି। ଭାଇ ଅଛି ନା, ଜବରଦସ୍ତ ପାର୍ଟି ରଖିଛନ୍ତି। ଆମେ ନାଚିବା, ଗାଇବା, ଝୁମିବା, ଭଲ ମସ୍ତି କରିବା। ଆରେ ଚାଲ, ଆସ।
ଦେଖିବୁ ପର ନାରୀ, ପର ନାରୀକୁ କୋଳେ ଧରି ନିଜ ସ୍ତ୍ରୀକୁ ଦବୁ ଫୋପାଡ଼ି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ, ହରି ବୋଲ। ଏ ମୀରା, ଆରେ ଡ୍ୟାନ୍ସ ଝିଅଗୁଡ଼ାକ କି ମସ୍ତ ମସ୍ତ ସେକ୍ସି ବଡି ବେ। ପତଲି କମର, ତିର୍ଛି ନଜର, ଖାଲି ଟଚ୍ କଲେ ମୁଁ ଯାଉଛି ତ ମୁଣ୍ଡ ଛିଙ୍କୁଛି, ପୁରା ପାଗଳ କରିଦଉଛନ୍ତି। ରାଣରେ ଦିହ ଛିଙ୍କୁଛି। ଏଇଟା ମୋ ସ୍ୱାମୀ ମୋ ହାତ ଉଠେଇ ମାରୁଛୁ ଚାଣ୍ଡାଳି, ଚାଣ୍ଡାଳି।
ଜହ୍ନ ଆଲୁଅ ଆଉ ବେଶ୍ୟା ପ୍ରଣୟର ସ୍ଥିରତା ଥାଏ, ହେଲେ ତମ ଭଳି ମଦୁଆ ପୁରୁଷ କଥାରେ କୌଣସି ସ୍ଥିରତା ନଥାଏ।
କଣ କହିଲୁ? ମୁଁ ମଦୁଆ ଚରିତ୍ରହୀନ, ମୋ କଥା ସ୍ଥିରତା ନାହିଁ?
ମୋ ମୁଣ୍ଡ ଛୁଇଁ ନିୟମ କର, ଭାଗବତ ଗୋସାଇଙ୍କ ମନ୍ଦିରରେ ପଛେ ଶପଥ କର, ମୁଁ ମଦ ପିଇବିନି କି ବେଶ୍ୟା ମାନଙ୍କ ରାତି କଟେଇବିନି। ତମ ପ୍ରତିଶ୍ରୁତି ଉପରେ ଭରସା କରି ଧର୍ମ ଅଦାଲତ ପାଖରେ ମିଛ କହିଲି। ମୋ ସ୍ୱାମୀ ନନ୍ଦଲାଲ ବଡ଼ପଣ୍ଡା ଗୋଟେ ଭାଗବତ ପ୍ରେମୀ, ନିର୍ଦ୍ଦୋଷ ମଣିଷ। କୁଆଡେ ଗଲା ତମ ପ୍ରତିଶ୍ରୁତି?
ଓ, ମୋ ପ୍ରତିଶ୍ରୁତି, ମୋ ପ୍ରତିଶ୍ରୁତି। ମୁଁ ତତେ ବେଦୀରେ ବସି ବାହା ହେଇଛି, ସାରା ଜୀବନ ପାଖରେ ରଖିବି ବୋଲି କଥା ଦେଇଛି। ତୁ ମୋ ସ୍ତ୍ରୀ, ମୁଁ ତୋ ସ୍ତ୍ରୀ ନା ସ୍ୱାମୀ।
ସ୍ୱାମୀ? କି ସ୍ୱାମୀ ତମେ? ଯୋଉ ସ୍ୱାମୀ ହରିନାମ ତୁଣ୍ଡରେ ଧରି ବେଶ୍ୟା ମାନଙ୍କ ରାତି କଟାଏ, ତୁଳସୀ ମାଳ ବେକରେ ପକେଇ ମଦ ଟାଙ୍କିରେ ବୁଡ଼ି ରହେ, ସେ କି ସ୍ୱାମୀ?
କାଇଁ କଥା କହୁଛୁ? ଓ,
କୁହ ନନ୍ଦଲାଲା, ତମ ସହିତ ମୋର କି ସମ୍ପର୍କ ଅଛି?
ନାଇଁ, ଏ ନାଇଁ, ମୋ ମୋ ଘରେ ଠାଇ ନାହିଁ ମୋ ମୋ ସ୍ୱାମୀ ପୁଣି ସତ ଗୋଇଠା ମାଇଲୁ। ଆଉ କଣ ଜହର ଦେଇକି ମାରିଥିଲେ ଶାନ୍ତି ପାଇଥାନ୍ତୁ? ଆଇଲୁ ଆଇଲୁ, ତୁ ଯାହା କର ପଛେ, ମୋର ନା ଆଉ କଣ କାହାର ହେଇପାରିବ? ମୋ ଧନଟା ପା ରାତି ବେଳା ମାଇଲୁ। ଅନେଇଲୁ, କେହି ଦେଖିନାହାନ୍ତି। ତୁ କାହାକୁ କହିବୁନି, ମୁଁ କାହାକୁ କହିବୁନି। ମୋ ଗୁଲୁ ଗୁଲି, ଯା ଶୋଇବୁ, ଯା ଯା।
ନା, ମୁଁ ଯିବିନି। ମୁଁ ସମସ୍ତଙ୍କ ଆଗରେ କହିଦେବି ତମେ ଗୋଟେ ଚରିତ୍ରହୀନ ନଷ୍ଟ ପୁରୁଷ।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ରିଙ୍ଗିନା ଦେଇ କେତେ କେତେ ଏଇ। ମୁଁ ମଦୁଆ ଚରିତ୍ରହୀନ?
ହଁ, ତମେ ଗୋଟେ ଚରିତ୍ରହୀନ।
ମାଡ଼ ବୁଲିଗଲୁନି।
କଣ ହଉଛି ଏସବୁ? ତମେ ମଣିଷ ନା ପଶୁ? ଭାଉଜ ମରିଯିବେ ଯେ।
ଏ ମରିଯାଉ ଏ।
ଆରେ,
ନିଜ ସ୍ତ୍ରୀ ନିଜ ସ୍ୱାମୀ ଉପରକୁ ହାତ ଉଠେଇ ମାରେ, ସେଭଳିଆ ସ୍ତ୍ରୀ କିରୋସିନ ଢାଳି ନିଆଁ ଲଗେଇଦେବା କଥା। ମାରିଦେବି।
ଆଃ! ଭାଉଜଙ୍କ ଚରିତ୍ରକୁ ଆକ୍ଷେପ କରିବା ପୂର୍ବରୁ ଆଗେ ଟିକେ ନିଜ ଚରିତ୍ରକୁ ସମୀକ୍ଷା କର।
କାହିଁକି?
କେବଳ ସେ ଭାଉଜଙ୍କ ପାଇଁ ତମେ ଆଜି ନିର୍ଦ୍ଦୋଷରେ ଖଲାସ ହେଇଛ, ଆଉ ତା ନଥିଲେ ତମେ ଫାଶୀ ପାଇଥାନ୍ତ।
ଏ ଏ, ତୁ ମୋ ରକ୍ତ ସମ୍ପର୍କ ଭାଇଟି, ତୁ କଣ ମୋ ପଟିଆ ନ ହେଇ ତା ପଟିଆ କଥାବାର୍ତ୍ତା କଲୁନି?
ଆହୁରି ସନ୍ଦେହ? ପଟିଆ?
ହଁ, ତା ପଟିଆ କଥାବାର୍ତ୍ତା କଲୁନି। ଏ ହେ, ମତେ କାହିଁ ଅଲଗା ଅଲଗା ବାସିଲାଣି।
କଣ? ମାନେ?
ତମ ଭିତରେ କିଛି ଗୋଟେ ଅଛି।
କଣ କହିଲ ଭାଇ? ଭାଉଜଙ୍କ ସମ୍ପର୍କରେ ତମେ ସନ୍ଦେହ କରୁଛ?
ହୁଁ, ତମ ଭିତରେ କିଛି। ଏ ସନ୍ଦେହ କଣ କରିବି? ସତ କଥାଟା ଜଳ ଜଳ କି ଦେଖାଯାଉଛି।
ମାନେ?
ତମ ଭିତରେ କିଛି ଗୋଟେ ଭିତିରି ସମ୍ପର୍କ ଅଛି,
କି ସମ୍ପର୍କ ଅଛି?
ପାପ ସମ୍ପର୍କ ଅଛି। ନା ନା, ସେଇ ସମ୍ପର୍କ ଅଛି ବୋଲି ଅଲକ୍ଷଣୀ ମୋ ଗାଲକୁ ଢାଇ ଢାଇ ବଜେଇଲୁ।
ଭାଇ, ଏମିତି କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି?
ଖରାପ କାହିଁ ଲାଗିବ? ଦିଅର ଭାଉଜ ସମ୍ପର୍କ କଣ ନୂଆ କଥା?
ନାଇଁ ଭାଇ, ସେ ଖାଲି ମୋ ଭାଉଜ ନୁହନ୍ତି, ସିଏ ମୋ ସୀତା ଠାକୁରାଣୀ।
ଯାବେ।
ହେଲେ ତମେ ହଉଛ ବାଟବଣା କୌଶିକ। ଲକ୍ଷେ ହୀରା ପ୍ରେମରେ ପାଗଳ ହେଇଯାଇଛ ତ, ସେଥିପାଇଁ ଦେବୀ ପରି ଭାଉଜଙ୍କ ଚରିତ୍ରରେ ତମେ କଳଙ୍କ ଲଗେଇବାକୁ ବସିଛ।
କଣ କହିଲୁ? ମୁଁ ବାଟବଣା କୌଶିକ?
ହଁ, ବାଟବଣା କୌଶିକ ତମେ।
କୌଶିକ ତ ଲକ୍ଷେ ହୀରା ପ୍ରେମରେ ପାଗଳ ହେଇଯାଇଥିଲେ, ହେଲେ ତମେ ଶହ ଶହ ଲକ୍ଷେ ହୀରାଙ୍କ ପ୍ରେମରେ ପାଗଳ ହେଇଯାଇଛ। ତମ ଜୀବନର ପ୍ରତ୍ୟେକ ଗୋଷ୍ଠୀରେ କେବଳ ଲକ୍ଷେ ହୀରାଙ୍କ ପ୍ରତିଛବି। ତମେ ଭାଗବତର ପ୍ରତ୍ୟେକ ଶବ୍ଦକୁ ଅବମାନନା କରୁଛ, ଗୀତାକୁ ତମେ ଅସମ୍ମାନ କରୁଛ। ତମେ ଏ ବ୍ରାହ୍ମଣ ସମାଜ ପାଇଁ ଗୋଟେ କଳଙ୍କ।
ମୁଁ କଳଙ୍କ?
ହଁ, କଳଙ୍କ।
ଆଉ ତୁ କଣ ନିଷ୍କଳଙ୍କ? ଭଗବାନ ତ ସେ ବେଳୁରୁ ବଙ୍କା କରିକି ଛାଡ଼ିଦେଲେ।
ହଉ।
ଆଉ ତୋର ଏଇ ନୁଙ୍ଗୁଡା ଦୋଷ ଯୋଗୁ ଭଗବାନ ଏମିତି କରିଛନ୍ତି।
ଭାରି ଭଲ ଦୋଷ।
ସାଇ ପଡ଼ିଶା ଚାରିଆଡେ ନାଁ ବିକାଶୁଛୁ।
କଣ?
ଏଇ ନାଁ ବିକାଶୁନୁ?
କଣ ତମେ କହୁଛ?
ଆଁ? ହଁ, ମୁଁ କଣ ଭୁଲ କହିନି?
କଣଟା ଠିକ କହୁଛ?
କଣ ଠିକ କହୁଛି? ସେ ଗୋଛେଇ ତ ସାହି ଭିତରେ ତୁ ପଶୁନୁ।
କଣ?
ଆଁ?
ତମେ
ମେଳା ବୁଲେଇନୁ ତା ମାଇକିନା ମାନଙ୍କୁ ସବୁ। ଶଳା, ଏ ବ୍ରାହ୍ମଣ ସମାଜର ଶାସନ ଆମର ଇଜ୍ଜତ ମତ ଖାଇଦବ। କମ୍ପ୍ଲେନ ତୋର କାହିଁକି?
କାହିଁକି?
ମୁଁ କାଇଁ?
କଣ ହେଇଛି ବୋହୂ? ଏ ଲାଲା! କେମ୍ପାଟା ମରିଯିବ ଯେ।
ମାରିଦିଅ ମତେ, ମାରିଦିଅ, ମୁଁ ବି ମରିଯିବାକୁ ଯାଉଛି, ମାରିଦିଅ ମତେ।
କାହିଁକି ତୁ ମରିଯିବାକୁ ଚାହୁଁଛୁ?
ବୋଉଲୋ,
ଏ ମୋହନ, ଆରେ କଣ ହେଇଛି ମତେ କହ।
ଏ କଣ ହଉଛି? କଣ କଥାଟା ଆଜି ଖୋଲି କହୁନୁ? ମା ପୁଅ ନାଟକ ଚଲେଇଲ।
ଏ ଲାଲା, କଣ ହେଇଛି କହୁନୁ କାହିଁକି?
କଣ ଆଉ କହିବି?
ମାନେ?
ମନା କରୁଛି, ସଂସାର ଦେଖିଲେ ମତେ ଡର ଲାଗୁଛି, ତା ଭିତରେ ମତେ ପୁରା ହେଲା।
ଆରେ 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 ଆରେ।
ଏ କେମ୍ପାଟାକୁ ବାହାର କରିଦେ, ସେ ଆଡଜଷ୍ଟ କରିଯିବ।
ଓ।
ମୋ କଥା କିଛି ଶୁଣିଲ? ଶୁଣିଲନି। ଗୋଟେ ଖେଣ୍ଟେଇ କାଳ ଲାଗୁନି ମୋ ବେକରେ ଗୁଡେଇ ଦେଇଛ, ପ୍ରତି ମୁଁ ତମ ଚୋଟ ମାରି ଚାଲିଛି।
ଆରେ ଲାଲା, କଣ ହେଇଛି ଘଟଣାଟା ଖୋଲି କହୁନୁ କାହିଁକି?
ମୋ ଭଳିଆ ସଂସ୍କାରିଆ ପୁଅ ଆପଣଙ୍କ ଗାଁରେ ସେଭଳି କଥା ଉପସ୍ଥାପନା।
ମୁଁ ଜାଣିଛି, ଜାଣିଛି ବାବା, ତୋ ପରି ପୁଅ ମୋର ଜଗତରେ ନାହିଁ। କହ ବାବା, କଣ ହେଇଛି କହ।
କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
କାନ୍ଦୁଛୁ କାହିଁକି? କଣ ହେଇଛି କହ।
ଆମ କେମ୍ପୁଲୁ
ହଁ।
ଏଇ ମୀରା ଭିତରେ ପାପ ସମ୍ପର୍କ ଅଛି।
ମିଛ, ତୁମେମାନେ ସମସ୍ତେ ମିଛ କହୁଛ। ଚନ୍ଦ୍ର ସୂର୍ଯ୍ୟ ଦେହରେ କଳଙ୍କ ଥାଇପାରେ, ହେଲେ ମୋ ମୋହନ ଦେହରେ ଟିକିଏ ବି କଳଙ୍କ ନାହିଁ।
କାଇଁ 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 କାଇଁ? ତୋ ପୁଅ କେମ୍ପା ଧୁଆ ଅରୁଆ ଚାଉଳ ନା ଗୋଟା ମୁଗ? ବେ, ମୋ ପୁଅ କଣ ମିଛ କହୁଛି?
ହଁ, ମିଛ କହୁଛନ୍ତି।
ବୋହୂ, ମୋ ନନ୍ଦଲାକ ମୁଁ ଠିକ ଜାଣିଛି।
କଣ ଜାଣିଛନ୍ତି ଆପଣ? କି ଶିକ୍ଷା ଦେଇଛନ୍ତି ଆପଣଙ୍କ ପୁଅକୁ? ମଦ ପିଇ ଲେଟ୍ ନାଇଟ୍ରେ ଘରକୁ ଫେରିବେ, ବେଶ୍ୟାମାନଙ୍କ ସହିତ ରାତି କଟେଇବେ, ଏହି ଶିକ୍ଷା ଦେଇଛନ୍ତି ଆପଣଙ୍କ ପୁଅକୁ?
ମତେ ବିଶ୍ୱାସ କର ବାପା, ଭାଉଜଙ୍କ ସହିତ ମୋର କିଛି ବି ଖରାପ ସମ୍ପର୍କ ନାହିଁ। ମୁଁ ତ ସବୁବେଳେ ଭାଗବତ ଗୋସାଇଙ୍କୁ ଡାକୁଛି, ମୋ ଭାଇ ଭଉଣୀ ଦି ଜଣଙ୍କୁ ପରିବର୍ତ୍ତନ କରିଦିଅନ୍ତୁ, ସେ ଦି ଜଣ ଭଲ ବାଟକୁ ଫେରି ଆସନ୍ତୁ।
ଏଇ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ଏବେ ବି ସମୟ ଅଛି, ଲାଲା ଆଉ ଗୀତାକୁ ତମେ ପରିବର୍ତ୍ତନ କରିଦିଅ। ତମେ ଚାହିଁଲେ ସେ ଦି ଜଣ ନିଶ୍ଚୟ ପରିବର୍ତ୍ତନ ହେଇଯିବେ।
ଓ, ପରିବର୍ତ୍ତନ, ପରିବର୍ତ୍ତନ, ପରିବର୍ତ୍ତନ। ସକାଳଠୁ ସଞ୍ଜ ଯାଏ ତମେ ମା ପୁଅ ଦିଟା ଗୋଟେ ପରିବର୍ତ୍ତନ ନାରା ଦେଇ ଚାଲିଛ। ଆରେ, ବ୍ରାହ୍ମଣ ଠାରୁ ଚଣ୍ଡାଳ ଯାଏ କେହି ମଦ ପିଉନାହାନ୍ତି। ମୋ ପୁଅ ଝିଅ ମଦ ପିଇଲେ କୋଉ ବେଦ ପ୍ରାଣଟା ଅଶୁଦ୍ଧି ହେଇଗଲା? ଆବେ, ଆଗେ ତୋ ପୁଅ କେମ୍ପାକୁ ପରିବର୍ତ୍ତନ କରା, ତା ନହେଲେ କେମ୍ପାଟା କୋଉଦିନ ମୋ ବଂଶରେ କଳଙ୍କ ଲଗେଇଦବ।
ପିତାଶ୍ରୀ, ଖାଲି କଳଙ୍କ ଲଗାଉନି, ମୌକା ପାଇଲେ ମୋ ସ୍ତ୍ରୀ କି ଧରି ଫେରାର ହେଇଯିବ।
ବନ୍ଦ କର, ବନ୍ଦ କର ଏସବୁ। ଏସବୁ ଶୁଣିବା ପାଇଁ ମୋ ଧୈର୍ଯ୍ୟ ନାହିଁ।
ନା, ଧୈର୍ଯ୍ୟ କେମିତି ରହିବ? କେତେବେଳେ ନଣନ୍ଦେଇ ସହିତ ଥେଇ ଥେଇ ତ କେତେବେଳେ ଦିଅର ସହିତ ଟେଙ୍ଗେନା ଥେଇ ଢେଟା କେଟା ଥେଇ ଥେଇ।
ମତେ ମାରିଦିଅ ଠାକୁରେ, ମତେ ମାରି।
ପିତାଶ୍ରୀ, ଯୋଉ ସ୍ତ୍ରୀ ପରପୁରୁଷ ସମ୍ପର୍କ ରଖେ, ସେ ଭଳିଆ ଦୋଚାରିଣୀ ମୁଁ ଘରେ ରଖିପାରିବି ନାହିଁ, ସ୍ତ୍ରୀ ଭାବରେ ଗ୍ରହଣ କରିପାରିବି ନାହିଁ। ଆଜି ମୁଁ ତାକୁ ଛାଡ଼ପତ୍ର ଦେବି।
ନାଇଁ, ତମେ ସେମିତି କୁହନି, ସେମିତି କୁହନି।
ତମ କେମ୍ପୁଲର ଭୁଲ ହେଇଯାଇଛି ଭାଇ। ଏ ଦେଖ, ମୁଁ କାନ ମୋଡ଼ି ମାଡ଼ ଖାଉଛି, ମୁଁ କେବେ ବି ତମ ସ୍ୱାମୀ ସ୍ତ୍ରୀଙ୍କ ମଝିକୁ ଆସିବି। ଏ ଭାଇ।
ଭାଉଜକୁ ଛାଡ଼ପତ୍ର ଦିଅନି, ଛାଡ଼ପତ୍ର ଦିଅନି ତମେ।
ତୋରି ସୁବିଧା ପାଇଁ ସବୁ କରୁଛି ରେ।
ବାପା, ଆପଣଙ୍କ ପୁଅକୁ ଟିକେ ବୁଝାନ୍ତୁ ବାପା।
ଅବୁଝା ପୁଅ ମୋର, ଜମା ବୁଝିବନି। ବରଂ ଭଲ ହବ ତୁ ଏ ଘର ଛାଡି ପଳା।
ଏ ଘର ଛାଡ଼ି ମୁଁ କୁଆଡ଼େ ଯିବି?
ଏ ତୋ ବାପା ପାଖକୁ ପଳେଇଲୁ, ବାପ ଝିଅ ମିଶିକି ଠିଆ ପାଲା କରିବ।
ଆରେ କହୁଛୁ କଣ? ସିଧା ଦି ତଣ୍ଟିଆ ପକେଇବୁ, ଏ ଘର ଛାଡି ଚାଲିଯିବ। କାଇଁ ଠିଆ ହେଇଛୁ ରେ? ବାହାର ଯା, ବାହାର।
ମୁଁ ତମ ହାତ ଯୋଡ଼ି ନେହୁରା ହଉଛି, ନିରୀହା ବୋହୂଟାକୁ ତମେ ମାଡ଼ ମାରନି।
କେବଳ ଏଇ ବାପ ଝିଅ ପାଇଁ, କେବଳ ଏଇ ବାପ ଝିଅ ପାଇଁ ସେ ଶଳା ଚଇତା ଚଇତି ଆମ ବାପ ପୁଅକୁ କୋର୍ଟ କଚେରୀ ଦେଖେଇଲା, କାଠ ଗଳାରେ ଠିଆ କଲା, ମାନ ମହୋତ୍ସବ ମାଟିରେ ମିଶେଇଲା।
ଏଇଟା ବଡ ପଡାର ବୋଉ ଏଇ କୋର୍ଟ କଚେରୀକି ଦୌଡ଼ିଲା, ସ୍ୱାମୀଙ୍କୁ ହାତ ଉଠେଇ ମାଇଲା। ଏଭଳି ଦୋଚାରୁଣିଆ ଘରେ ରହିଲେ ପାପ, ଘୋର ପାପ।
ଏ ପୁଅ, ଏ ଆରେ ମୋ କଥା ଟିକେ ଶୁଣ।
କାଳିଆ, ତୋ ଜୀବନ ବିପଦ ଲାଗିଲାଣି କିଲୋ? ଚୁପଚାପ ଠିଆ ହ। କାଇଁ ଠିଆ ହେଇଛୁ? ବାହାର ଯା କହୁଛି, ବାହାରି ଯା କହୁଛି। ବାହାର ନହେଲେ।
ତମ ମୁଣ୍ଡ କଣ ଖରାପ ହେଇଗଲାଣି? ମମି, ଭାଉଜ ତୁମେ ଭିତରକୁ ଯାଅ।
କଣ ମମି ଭିତରୁ ନେଇଯା, ସିଏ ରହିପାରିବନି।
ମୁଁ କହୁଛି ଭାଉଜ ଘରେ ରହିବେ। ମମି, ଭାଉଜ ତୁମେ ଭିତରକୁ ଯା।
ଏ ଗୀତା, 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 ସିଏ ଘରେ ରହିଲେ ମୁଁ ପାଗଳ ହେଇଯିବି।
ଭାଇ, ତୁ ସୋସିଆଲ ମିଡିଆ ଦେଖୁନୁ ବୋଧେ। ତତେ ନିର୍ଦ୍ଦୋଷରେ ଖଲାସ କରିଥିବା ଜଷ୍ଟିସ୍ କେନ୍ ଟ୍ରୋଲ ହଉଛନ୍ତି। ପରୀ କେସ୍ ପରି ଦେବୀ କେସ୍ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହବାରେ ଲାଗିଛି। ଯେକୌଣସି ମୁହୂର୍ତ୍ତରେ କେସ୍ଟା ସିବିଆଇ ହାତକୁ ଯାଇପାରେ।
ଏ ଗୀତା, କହ କେତେ ଟଙ୍କା ନେବ? ସେ ସୋସିଆଲ ମିଡିଆଟାକୁ ଆମେ କିଣିଦବା।
ସୋସିଆଲ ମିଡିଆରେ କାହାର ପର୍ସନାଲ ପ୍ରପର୍ଟି ନୁହେଁ ଯେ ତମେ ଟଙ୍କା ଦେଇ କିଣିଦବ।
ଏ ତାହେଲେ କଣ କଲେ କଥାଟା ସମାଧାନ ହବ କହୁନୁ?
ପ୍ରଥମେ ହେଲେ ମୀରା ଭାଉଜ। ମୀରା ଭାଉଜ ହେଲେ କେସର ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ। ତାଙ୍କ ମୁହଁ ଯଦି ମିଡିଆରେ ନ ଖୋଲେ। ଦ୍ୱିତୀୟରେ ହେଲେ ଦେବୀର ବାପା ମା ଚଇତା ଚଇତି, ସେ ଯଦି ସୁପ୍ରିମକୋର୍ଟ ଯାଇ ନ ଯାଆନ୍ତି ଆଉ କେସଟା ଯଦି ସୁପ୍ରିମକୋର୍ଟକୁ ଚାଲିଯାଏ, ତାହେଲେ ଭାଇ ଫାଶୀ ପାଇବା ନିଶ୍ଚିନ୍ତ।
ମୁଁ ନନ୍ଦଲାଲ ଦେହରେ ଟିକେ ବି ଦାଗ ଲାଗିବାକୁ ଦେବିନି। ଏ ଶଳା ଚଇତା ଚଇତ ମୁହଁଟାକୁ ମୁଁ ସବୁଦିନ ପାଇଁ ବନ୍ଦ କରିଦେବି।
ଏ ଗୀତା, ତୁ ଭିଣେଇ ଭାଇ ଉପରେ ନଜର ରଖ। ଚଇତା ଚଇତା ମାତ୍ର କୁଆଡ଼େ ଯାଇପାରିବେନି।
ବାସ୍ ବାସ୍।
ପିତାଶ୍ରୀ ନନ୍ଦଲାଲର ଭାଗବତ କହିଲା।
ଓ। କଣ କହିଲା?
କହିଲା, ନିଜକୁ ପଡ଼ିଲେ ପ୍ରମାଦ,
ଗୁରୁ ବ୍ରାହ୍ମଣ ଶିରଚ୍ଛେଦ,
ସିଏ ହବ ଆମର ବୈରୀ,
ମୂଳରୁ ଦବା ସଫା କରି।
ହରି ବୋଲା।
ମୋର ବି ସେ ଗୋଟିଏ ଟେନସନ, ଚଇତା ଚଇତି କେବଳ ପରିସ୍ଥିତି ପଡ଼ି ଚିନ୍ମୟ ମୋ ହାତର ଖେଳନା କଣ୍ଢେଇ ହେଇଛନ୍ତି। ବଟ୍ କୌଣସି ମୁହୂର୍ତ୍ତରେ ସେ ମୋ ହାତରୁ ଖସି ଯାଇପାରନ୍ତି। ନେଭର, ମୁଁ କେବେ ବି ମୋ ଚିନ୍ମୟକୁ ମୋ ହାତରୁ ଖସିବାକୁ ଦେବିନି। କେବେ ନୁହଁ, କେବେ ନୁହଁ।
ଚମକି ପଡ଼ିଲ?
ତମେ ଏଠି କାହିଁକି ଆସିଛ?
ଆଜିକାଲି ମଣିଷଙ୍କ ମୁହଁ ଚିହ୍ନିବା ଭାରି ସହଜ, କିନ୍ତୁ ତାଙ୍କ ମନ ଚିହ୍ନିବାଟା ଭାରି କଷ୍ଟ ନା?
କଣ କହିବାକୁ ଚାହୁଁଛନ୍ତି ଇନ୍ସପେକ୍ଟର?
ସେଇ ମେଘ ବର୍ଷା, ସେଇ କାଳ ରାତି, ଆଉ ସେ କାଳ ରାତିର ନିସ୍ତବ୍ଧ ଚିତ୍କାର।
ହେଲେ ସେଇ କେସ୍ ପାଇଁ ମୁଁ ତ ତମକୁ 10 ଲକ୍ଷ ଟଙ୍କା ଦେଇଛି।
ମନର ଭୋକଟା ସିନା ମରିଗଲା, ହେଲେ ଦେହର ଭୋକଟା ତ ଆଜି ଯାଏ ମରିନି।
କଣ କହିବାକୁ ଚାହୁଁଛନ୍ତି? What do you mean?
I mean to say, ଶୀତତାପ ନିୟନ୍ତ୍ରଣରେ ଥିବା ସୁନ୍ଦର ଦେହଟାକୁ ମୁଁ ଗୋଟେ ରାତି ପାଇଁ ଉପଭୋଗ କରିବାକୁ ଚାହେଁ।
ତମର ମନେ ରଖିବା ଦରକାର, ମୁଁ କେଶବ ବଡ଼ପଣ୍ଡାଙ୍କ ଝିଅ, ଆଡଭୋକେଟ ଚିନ୍ମୟ ରଥ ଶର୍ମାଙ୍କ ସ୍ତ୍ରୀ।
ଓ, ସେଇ ଚିନ୍ମୟ ରଥ ଶର୍ମା, I mean ତମ ହଜବ୍ୟାଣ୍ଡ। ଯଦି ନା ଗୀତା ମ୍ୟାଡାମ, ମୁଁ କଥା ଦେଇଛି କାହାକୁ କହିବିନି ହେଲେ, କିନ୍ତୁ ଗୋଟେ ରାତି ପାଇଁ ତମେ ମୋର ନିହାତି ଦରକାର। ନହେଲେ ବୁଢୀ ଅଶ୍ୱିନୀର ପେଡି ଖୋଲିବାକୁ ମତେ ଗୋଟାଏ ମିନିଟ ବି ଲାଗିବନି।
କୁହନ୍ତୁ, ସ୍କେଚ ପାଇଁ କେତେ ଟଙ୍କା ଦରକାର?
ମୋର ଗୋଟେ ରାତି ପାଇଁ କେବଳ ତମେ ଦରକାର। ଫୁଲ ଶେଯ ପଡିଥିବ, ଚନ୍ଦନ କସ୍ତୁରୀର ବାସ୍ନା ମହକୁଥିବ, ଆଉ ତମର ଗୋଲାପୀ ଗୋଲାପୀ ଦେହ ଉପରେ ଲାଗିଥିବ ମୋର ଅଜସ୍ର ଚୁମାର ଦାଗ। ଗୀତା ମ୍ୟାଡାମ, ମୁଁ ଯେମିତି ମିସ୍ କରେନି। ଆସୁଛି, ବାଏ।
କଣ କରିବି? ଇନ୍ସପେକ୍ଟର ମୋ ପଛରେ ଛାଇ ଭଳି ପଡ଼ିଯାଇଛି। ନାଇଁ ନାଇଁ, ତାକୁ ଯେମିତି ହେଲେ ମୋ ରାସ୍ତାରୁ ହଟେଇ ଦେବାକୁ ପଡ଼ିବ, ତାହେଲେ ମୋ ଲାଇଫଟା ସ୍ପଏଲ ହେଇଯିବ। କଣ କରିବି, କଣ କରିବି ମୁଁ? ଓ ନୋ!